ଜନବାର୍ତ୍ତା ସାପ୍ତାହିକ ଆଜି ଲୋକାର୍ପଣ ହେଲା। ତା ସାଥିରେ ସେ ଡିଜିଟାଲ୍ ପ୍ଲାଟଫର୍ମ ମଧ୍ୟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆଣିଛନ୍ତି। କଥା ହେଉଛି ଆର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ହେଉଛି। ଏଇଟାକୁ ରେଗୁଲାର ସାପ୍ତାହିକ ବୋଲି ଭାବିବା ଉଚିତ ନୁହଁ। ଏହା ଗୋଟେ ରେଗୁଲାର ମେସେଜ ନେଇକି, ବାର୍ତ୍ତା ନେଇକି ହେଉଛି। ସ୍ୱାଭିମାନୀ ଓଡ଼ିଆଙ୍କ ସ୍ୱର ଭାବରେ ହେଉଛି। ଏଥିରେ ଦୁଇଟା ଲକ୍ଷ୍ୟ ଅଛି। ଓଡ଼ିଆଙ୍କୁ ସ୍ୱାଭିମାନୀ କରିବା, ପ୍ରତ୍ୟେକ ଓଡ଼ିଆ ସ୍ୱାଭିମାନୀ ହେବେ ଏବଂ ସେମାନଙ୍କ ସ୍ୱର କ'ଣ ହେବା ଦରକାର ବିଭିନ୍ନ କ୍ଷେତ୍ରରେ, କୃଷିଠୁ ଆରମ୍ଭ କରି ଶିକ୍ଷା ମଧ୍ୟ ଅଛି। ସେଇ ବାର୍ତ୍ତାଟାକୁ ନେଇ ଚାଲିବ ଏ କାଗଜ। ମୁଁ ଭାବୁଛି ସରକାରଙ୍କ ଉପରେ ନିର୍ଭର ନ କରିକି ମଧ୍ୟ ଏ ଖବରକାଗଜ ସଫଳ ହେଇପାରିବ, କାହିଁକିନା ଆର ଗୋଟେ ନିର୍ଦ୍ଦିଷ୍ଟ ବାର୍ତ୍ତା ଯେହେତୁ ଅଛି, ସେଇଟା ଓଡ଼ିଆଙ୍କର ବାର୍ତ୍ତା। ମୁଁ ଭାବୁଛି ଯଦି ଠିକ୍ ଭାବରେ ଚଲାଯାଏ, ଲୋକମାନେ ଆକୁ ଗ୍ରହଣ ବି କରିବେ।